ରଞ୍ଜନ, ଯାହା ସୂଚନା ଆସୁଛି ଯେ କିଛି ସ୍ଥାନରେ ଘାଇ ସୃଷ୍ଟି ହୋଇଛି, ଏପଟେ ସୁବର୍ଣ୍ଣରେଖା ଫୁଲିବାରେ ଲାଗିଛି, ତେବେ କେମିତି ଦେଖୁଛନ୍ତି ବନ୍ୟା ପରିସ୍ଥିତି କେମିତି ରହିଛି ସେଠାରେ?
ନିଶ୍ଚିତ ଭାବେ ଲିପି, ଯଦି କହି ରଖିବା ଚାହିଁବେ, ବର୍ତ୍ତମାନ ସୁବର୍ଣ୍ଣରେଖା ଗୋଟେ ଗମ୍ଭୀର ପରିସ୍ଥିତିରେ ଗତି କରୁଛି। କାରଣ ସୁବର୍ଣ୍ଣରେଖା ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। ଯଦି ବା ରାତି 3ଟା ପାଖରୁ ଜଳସ୍ତର ସାମାନ୍ୟ ଧୀମା ରହିଛି, ତଥାପି ଜଳସ୍ତର ଯେହେତୁ ବୃଦ୍ଧି ପାଉଛି, ଲୋକମାନେ ଯୋଉ ନଦୀ ତଳିଆ ଅଞ୍ଚଳ ଯୋଉ ଲୋକମାନେ ରହିଛନ୍ତି, ସେମାନେ ତାଙ୍କ ମନରେ ମଧ୍ୟ ଭୟ ସଞ୍ଚାର ହେଉଛି। କାରଣ ଆମେ ଗତକାଲି ରାତି ଯାହା ଦେଖିଥିଲୁ, କିଛି ଲୋକ ମଧ୍ୟ ନଦୀ ପାଣିରେ ଫସି ରହିଥିଲେ, ତାଙ୍କୁ ମଧ୍ୟ ଡଙ୍ଗା ସହାୟତାରେ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଥିଲେ। ତେଣୁ ଆମେ ଏବେ ଆସି ପହଞ୍ଚୁ ବାଲିଆପାଳ ବ୍ଲକ ଯୋଉ ରହିଛି ବାଇଗଣବାଡ଼ିଆ ପଞ୍ଚାୟତ, ବାଇଗଣବାଡ଼ିଆ ପଞ୍ଚାୟତର ଯୋଉ ଆକନା ଗାଁ ରହିଛି, ଆକନା ଗାଁ ରହିଛୁ। କିନ୍ତୁ କିଛି ଗାଁର କିଛି ଲୋକ ମଧ୍ୟ ରହିଛନ୍ତି, ନଦୀ ଅବବାହିକା ଘର କରି ରହିଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା, ଦେଖିବା। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଘର ଭିତରେ କେମିତି ପାଣି ଲହଡି ମାରୁଛି ଏବଂ ଯୋଉ ଲୋକମାନେ ପୁରା ଆଣ୍ଠିଏ ଆଣ୍ଠିଏ ପାଣି ମଧ୍ୟ ଯାତାୟାତ କରୁଛନ୍ତି। ନଦୀ ମଧ୍ୟ ସ୍ରୋତ ବହୁତ ଜୋର ରହିଛି, ଯାହା ତେଣୁ ନଦୀର ଶବ୍ଦ ଶୁଣିକି ମଧ୍ୟ ଲୋକମାନେ ଭୟଭୀତ ଅବସ୍ଥାରେ ମଧ୍ୟ ରହିଛନ୍ତି। ଘର ଭିତରେ ମଧ୍ୟ ପାଣି ରହିଛି। ତେଣୁ ଗୋଟେ ଯେହେତୁ ଆମେ ଯଦି କହି ରଖିବା, ଯଦି ନଦୀ ସୁବର୍ଣ୍ଣରେଖା ନଦୀର କିଛି ଜାଗାରେ ମଧ୍ୟ ଘାଇ ସୃଷ୍ଟି ହୋଇଥିଲା ଏବଂ ଏଇ ଯୋଉ ଆକନା କଥା କହିବା, ଆକନାର କିଛି ଜାଗାରେ ମଧ୍ୟ ନଦୀ ବନ୍ଧର ଘାଇ ସୃଷ୍ଟି ହେଇଥିଲା, କିନ୍ତୁ ତାକୁ ଯଦି ବା ପ୍ରଶାସନ ପହଞ୍ଚି ପାରିନାହିଁ, ତଥାପି ଗାଁ ଗ୍ରାମବାସୀ ମାନେ ମଧ୍ୟ ବାଲିବସ୍ତା ପକେଇ ବନ୍ଧକୁ ମରାମତି କରିଛନ୍ତି। ତେଣୁ ଯଦି ବା ଗାଁ ଭିତରକୁ ପାଣି ପଶି ନାହିଁ, କିନ୍ତୁ ନଦୀ ଅବବାହିକା ଯୋଉ ଲୋକମାନେ ରହିଛନ୍ତି ତାଙ୍କ ଘରେ ମଧ୍ୟ ପାଣି ପଶିଛି, ଯାହାଫଳରେ ଲୋକମାନେ ଗୋଟେ ଭୟଭୀତ ଅବସ୍ଥା ରହିଛନ୍ତି। ତା ଛଡ଼ା ଯଦି କହିବା ବସ୍ତା ବ୍ଲକ କଥା ଯଦି କହିବା, ବସ୍ତା ବ୍ଲକରେ ମଧ୍ୟ କିଛି ଜାଗାରେ ଘାଇ ସୃଷ୍ଟି ହେଇଥିଲା, ପାଖାପାଖି 5ରୁ 6 ଜାଗା ଘାଇ ସୃଷ୍ଟି ହେଇଥିଲା, କିନ୍ତୁ ଯଦି ପ୍ରଶାସନ ପକ୍ଷରୁ ମରାମତି କରାଯାଇଛି, ତଥାପି ଲୋକଙ୍କ ମନରେ ଭୟ ଯାଇନାହିଁ। କାରଣ ଯଦି ସୁବର୍ଣ୍ଣରେଖା ନଦୀ କଥା କହିବା, ବର୍ତ୍ତମାନ ସୁଦ୍ଧା ସୁବର୍ଣ୍ଣରେଖା ନଦୀରେ 11.90 ମିଟର ଜଳ ପ୍ରବାହିତ ହେଉଛି। ଯଦି ବା ଜଳ ସ୍ଥିର ରହିଛି, କିନ୍ତୁ ଯଦି ଜାମଶୁଳା ଘାଟ କଥା କହିବା, ଜାମଶୁଳା ଘାଟରେ ବର୍ତ୍ତମାନ ସୁଦ୍ଧା ବି ବିପଦ ସଂକେତ ଠାରୁ 1 ମିଟର ଉପରେ ପାଣି ପ୍ରବାହିତ ହେଉଛି, ଯାହାଫଳରେ ସେ ପାଣି ମଧ୍ୟ ଏପଟକୁ ଆସିବାର ସମ୍ଭାବନା ରହିଛି। ତେଣୁ ସୁବର୍ଣ୍ଣରେଖା ପାଣି ଯେହେତୁ ବୃଦ୍ଧି ପାଇକି ରହିଛି, ପୁଣି ସେପଟେ ଆସୁଥିବା ପାଣି ମଧ୍ୟ ଆହୁରି ବଢିବାର ଆଶଙ୍କା ଦେଖାଦେଇଛି, ଯାହାଫଳରେ ଲୋକମାନେ ଏକ ଭୟଭୀତ ଅବସ୍ଥାରେ ରହିଛନ୍ତି। ତେଣୁ ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି, ଆକନା ଗାଁ ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ବର୍ତ୍ତମାନ ସ୍ଥିତି କେମିତି କଣ ଦେଖାଯାଉଛି, କେମିତି କଣ ରହିଛନ୍ତି, କେମିତି ସେମାନେ କେତେ ଭୟଭୀତ ଅବସ୍ଥାରେ ରହିଛନ୍ତି।
ସ୍ଥିତି ବଡ ଭୟଙ୍କର ଅବସ୍ଥାରେ ରହିଛି, ଲୋକ ବଡ ଅସୁବିଧା ସମ୍ମୁଖୀନ ରହୁଛି। ପାଣି ଆଣ୍ଠିଏ ଲେଖା ହେଲାନି, ନଈ ଗର୍ଭରେ ପୁରା ଅଛନ୍ତି। ଆଜି ନୂଆ ନୁହେଁ, ଦୀର୍ଘ ଦିନ ଧରିକି ଏ ସମସ୍ୟା ପ୍ରତ୍ୟେକ ବର୍ଷ ଉପୁଜୁଛି। ଇଏ ଯୋଉ 5-6 ପରିବାର ଅଛି, ଏମାନଙ୍କର ବାଡ଼ି କୌଣସି ଜିନିଷ ନାହିଁ, ଏଇଟା ହଉଛି ତାଙ୍କର ସାହାରା। ତେଣୁ ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ ପ୍ରଶାସନ ତାଙ୍କୁ ଗୋଟେ ସ୍ଥାୟୀ ନଈ ଉପରୁ ଉଠି ନେଇ ସ୍ଥାୟୀ ବାଡ଼ି ଦେବାର କୌଣସି ବ୍ୟବସ୍ଥା କଲେ ନାହିଁ। ଯୋଉ ପାଖରେ ବନ୍ଧ ଖାଲି ମାନେ ଅନୁକୂଳ ସୁରୁ ସୁରୁ ହବାରୁ ଗାଁର କିଛି ନାଇବ ସରପଞ୍ଚଙ୍କ ଜରିଆରେ କିଛି ଯୁବକ ଆସି, ସରପଞ୍ଚର କୌଣସି ଭୂମିକା ଏଥିରେ ନାହିଁ, ନାଇବ ସରପଞ୍ଚଙ୍କ ଜରିଆରେ କିଛି କାମ ହେଇଛି। ଲୋକମାନେ ଗାଁର ମାନେ ସ୍ୱେଚ୍ଛାସେବୀ ସଂଗଠନ କିଛି ଲୋକ ଆସି ବାଲିବସ୍ତା ପକାଉଛନ୍ତି। ସ୍ଥିତି ଏବେ ବି ସୁଦ୍ଧା ଗମ୍ଭୀର ରହିଛି, କେତେବେଳେ କଣ ଘଟିବ ଲୋକମାନଙ୍କ ସହିତ ତାର କିଛି ବାସ୍ତବତା ନାହିଁ। ଗୋରୁ, ଛେଳି, କୁକୁଡ଼ା ବତକ ସ୍କୁଲରେ ରଖିଛୁ, ହେଲେ ମାନେ ଚାଉଳ, ଧାନ କରି ଏସବୁ ତ ନେଇ ଗାଡ଼ି ଯାଇପାରିନୁ। ସେଥିପାଇଁ ନଈ ସେ ପରିସ୍ଥିତିରେ ବି ନଈ ଉପରେ ବି ଲୋକମାନେ ଅଛନ୍ତି। ଆପଣ ଦେଖୁଥିବେ କେତେ ମାନେ ମାତ୍ରାରେ ନଈ ଏଇଠି ପାଖରେ ମାତ୍ର ଅଳ୍ପ ଦୂରରେ ହଉଛି, 2 ହାତ ଦୂରରେ ହଉଛି ନଈର ପୁରା ଗର୍ଭ।
ପ୍ରଶାସନ ପକ୍ଷରୁ କିଛି ସୂଚନା ଦିଆଯାଇଥିଲା କି ଉଚ୍ଚ ସ୍ଥାନ ଯିବା ପାଇଁ?
ତରଫରୁ ଉପରକୁ ଯିବା ପାଇଁ ଆନାଉନ୍ସମେଣ୍ଟ କରାଯାଇଛି, ସ୍ଥାନୀୟ ସରପଞ୍ଚ ବି ଆସିକି କହିଛନ୍ତି। ଲୋକ ଛେଳି ଗୋରୁ ରାତିରେ କାଲି ଯାଇ ଅଛନ୍ତି, ହେଲେ କଣ ଜନ ସମ୍ପତ୍ତି
ତ ରଞ୍ଜନ, ଯେମିତିକି ଆପଣ ପ୍ରତିକ୍ରିୟା ମଧ୍ୟ ଆଣୁଛନ୍ତି, ଆମେ ଦେଖିପାରୁଛୁ ଯେ ଲୋକମାନେ କେମିତି ସମସ୍ୟାରେ ରହୁଛନ୍ତି। କେବଳ ଲୋକ ନୁହନ୍ତି, ସେମାନଙ୍କର ଗୃହପାଳିତ ପଶୁ ମଧ୍ୟ ହଇରାଣ ହେଉଥିବାର ଗୋଟିଏ ନଜର ସାମ୍ନାକୁ ଆସୁଛି। ତେବେ ଏ ଥିଲା ଆକନାର ଚିତ୍ର, ଯେତେବେଳେ ଘର ଭିତରେ ଆଣ୍ଠୁଏ ପାଣି ପଶିଛି, ଲୋକମାନେ ସେଇ ଆଣ୍ଠୁଏ ପାଣିରେ ଚଳପ୍ରଚଳ କରୁଛନ୍ତି। କିନ୍ତୁ ଏସବୁ ଭିତରେ ସେପଟେ ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ଉଦ୍ଧାରକାରୀ ଦଳ ପୁରା ପ୍ରସ୍ତୁତ ରହିଛନ୍ତି, ଓଡ୍ରାଫ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛନ୍ତି, ଅଗ୍ନିଶମ ବାହିନୀ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଧନ୍ୟବାଦ ରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ।